ଚିନ୍ତାବଢ଼ାଇଲା ବୈଜ୍ଞାନିକଙ୍କ ନୂଆ ଆବିଷ୍କାର। ପ୍ରତିବର୍ଷ ପୃଥିବୀଠାରୁ ଦୂରେଇ ଯାଉଛି ଚନ୍ଦ୍ର, ଏନେଇ ଦାବି କରିଛି ନାସା। କିନ୍ତୁ ଏହା ପଛର କାରଣ କ'ଣ? ରହସ୍ୟରେ ପରିପୂର୍ଣ୍ଣ ମହାକାଶ ଦୁନିଆ। ପ୍ରତିଦିନ ସାମ୍ନାକୁ ଆସୁଛି ନୂଆ ନୂଆ ଅନୁସନ୍ଧାନ। ଭିନ୍ନ ଭିନ୍ନ ରିସର୍ଚ୍ଚ କରୁଛନ୍ତି ବୈଜ୍ଞାନିକ। ବର୍ତ୍ତମାନ ଚନ୍ଦ୍ରକୁ ନେଇ ଅନୁସନ୍ଧାନ କରିଛନ୍ତି ନାସା ବୈଜ୍ଞାନିକ, ଯାହା ସମସ୍ତଙ୍କୁ କରିଛି ତାଜୁବ। ବର୍ତ୍ତମାନ ଚନ୍ଦ୍ରରେ ପହଞ୍ଚିଛି ବିଶ୍ୱ, କିନ୍ତୁ ଚନ୍ଦ୍ର ପ୍ରତିବର୍ଷ ପୃଥିବୀଠାରୁ ଦୂରେଇ ଦୂରେଇ ଯାଉଛି। ଆଜ୍ଞା ହଁ, ଚନ୍ଦ୍ର ଏବଂ ପୃଥିବୀ ମଧ୍ୟରେ ଦୂରତା ଧୀରେ ଧୀରେ ବୃଦ୍ଧି ପାଉଛି। ଏକଥା ଆମେ କହୁନୁ, ଏକଥା ବୈଜ୍ଞାନିକମାନେ କହିଛନ୍ତି। ରିସର୍ଚ୍ଚ ଅନୁଯାୟୀ ଚନ୍ଦ୍ର ଏବଂ ପୃଥିବୀ ମଧ୍ୟରେ ଦୂରତା ପ୍ରତିବର୍ଷ ବଢ଼ୁଛି। ପୂର୍ବରୁ ବିଶ୍ୱାସ କରାଯାଉଥିଲା କି ମାଧ୍ୟାକର୍ଷଣ ଶକ୍ତି ଯୋଗୁଁ ଚନ୍ଦ୍ର ପୃଥିବୀଠାରୁ କ୍ରମାଗତ ଦୂରରେ ରହୁଥିଲା, କିନ୍ତୁ ନୂଆ ଆବିଷ୍କାର ଚନ୍ଦ୍ର ବିଷୟରେ ଅନେକ ପ୍ରଶ୍ନ ଉଠାଇଛି। ଆମେରିକାର ସ୍ପେସ୍ ଏଜେନ୍ସି ନାସା ଅନୁଯାୟୀ ଚନ୍ଦ୍ର ପ୍ରତିବର୍ଷ 3.8 ସେଣ୍ଟିମିଟର ବେଗରେ ଧୀରେ ଧୀରେ ପୃଥିବୀଠାରୁ ଦୂରେଇ ଯାଉଛି। କ୍ୟୁବେକ୍ ବିଶ୍ୱବିଦ୍ୟାଳୟର ପ୍ରଫେସରମାନେ ଏହା ଉପରେ ଗବେଷଣା କରିଛନ୍ତି। ତାଙ୍କ କହିବାନୁସାରେ ଚନ୍ଦ୍ର ଏବଂ ପୃଥିବୀ ମଧ୍ୟରେ ବଢ଼ିଥିବା ବ୍ୟବଧାନର ନୂଆ ଆବିଷ୍କାର ଅତ୍ୟନ୍ତ ରୋଚକ ହୋଇପାରେ, କିନ୍ତୁ ଏହା ଅତୀତ ପାଇଁ ଏକ ଖରାପ ମାର୍ଗଦର୍ଶକ ଅଟେ। ବିଶେଷଜ୍ଞମାନେ ବିଶ୍ୱାସ କରନ୍ତି ଯେ ମିଲନକୋଭିଚ ଚକ୍ର ଚନ୍ଦ୍ର ପୃଥିବୀଠାରୁ ଦୂରେଇ ଯିବାର କାରଣ ହୋଇପାରେ। ଏହି ଚକ୍ରଗୁଡ଼ିକ ପୃଥିବୀର କକ୍ଷପଥ ଏବଂ ଏହାର ଅକ୍ଷ ଆକାରରେ ଏକ ବହୁତ ଛୋଟ ବିଚ୍ୟୁତିକୁ ସୂଚିତ କରେ। କେବଳ ଏତିକି ନୁହେଁ, ଏହି ଚକ୍ର ପୃଥିବୀ ଉପରେ ସୂର୍ଯ୍ୟ କିରଣ ଉପରେ ମଧ୍ୟ ପ୍ରଭାବ ପକାଇପାରେ। ପୃଥିବୀ ଉପରେ ସୂର୍ଯ୍ୟ କିରଣର ମାତ୍ରା ଏହାର ଜଳବାୟୁ ଉପରେ ପ୍ରଭାବ ପକାଇପାରେ। ଏହା ସହିତ ଓଦା କିମ୍ବା ଶୁଖିଲା ଋତୁର ଅବଧି ବିଷୟରେ ମଧ୍ୟ କହିଥାଏ। ମିଲନକୋଭିଚ ଚକ୍ର ଅଞ୍ଚଳର ପାଣିପାଗରେ ସମ୍ପୂର୍ଣ୍ଣ ଓଲଟା ହୋଇପାରେ। ଏହା ସାହାରା ମରୁଭୂମିରେ ସବୁଜିମାର କାରଣ ହୋଇଥିଲା। କେବଳ ଏତିକି ନୁହେଁ, ପୃଥିବୀରେ ହ୍ରଦର ଆକାରକୁ ପ୍ରଭାବିତ କରିବାର ଏହା ପ୍ରମୁଖ କାରଣ ମଧ୍ୟ ଅଟେ। ଏହି ଚକ୍ର ଚନ୍ଦ୍ର ଏବଂ ପୃଥିବୀ ମଧ୍ୟରେ ଦୂରତାକୁ ନିର୍ଣ୍ଣୟ କରେ। ବୈଜ୍ଞାନିକଙ୍କ ଅନୁଯାୟୀ 2.46 ବିଲିୟନ ବର୍ଷ ପୂର୍ବେ ଚନ୍ଦ୍ର ପୃଥିବୀର 60,000 କିଲୋମିଟର ଦୂରରେ ଥିଲା, ଯାହା ବର୍ତ୍ତମାନର ଦୂରତାଠାରୁ କମ୍ ଅଟେ। ଏହାର ଅର୍ଥ ହେଉଛି ପୃଥିବୀକୁ ପ୍ରତିଦିନ 17 ଘଣ୍ଟା ପାଇଁ ସୂର୍ଯ୍ୟକିରଣ ମିଳୁଛି। Bureau report, Prameya News 7 Digital.